Hi friends, welcome back to my channel. Jay Jagannath. I hope you all are doing good. ତ ଚାଲନ୍ତୁ, ମୁଁ ଗୋଟେ କ୍ୱିକ୍ ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ରେସିପି ଦେଖେଇବି, ହାଲାପିନୋଜର ପିକଲ୍। ବହୁତ ହି ଇଜି ଆଉ ଏରାଉଣ୍ଡ ଯେଉଁଟାକୁ 6 ମନ୍ଥ ଆପଣମାନେ ରଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ। ଫାର୍ଷ୍ଟ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି ନା, ତାକୁ ଆଣିକି ସବୁ ଧୋଇକି ପୁରା ପେପର୍ ଟାୱେଲରେ ଡ୍ରାଏ କରିଦେଇଥିଲି, ଯେମିତିକି ଟିକେ ବି ପାଣି ରହିବନି ହାଲାପିନୋଜରେ। ପାଣି ରହିଲେ ଆକ୍ଚୁଆଲି ପିକଲ୍ଟା ଖରାପ ହେଇଯିବ, ଯେମିତି ଆପଣ ଜାଣନ୍ତି ପିକଲ୍ ଯେମିତି ହୁଏ ଆମର। ତ ମୁଁ ରଖିଦେଇଥିଲି। ତ ଏଇଟା ଦେଖନ୍ତୁ, ଟିକେ ଶୁଖି ଆସିଲାଣି। ମୁଁ କ'ଣ କରିଥିଲି ନା, ଫ୍ରିଜ୍ରେ ଆଣିକି ତାକୁ ରଖିଦେଇଥିଲି, ତ କରିନଥିଲି। ତ ମାନେ ଗୋଟେ ୱିକ୍ ପରେ ଆରାଉଣ୍ଡ ମୁଁ ଏଟାକୁ କଲି। ତ ସେ ଲାଗି ଟିକେ ଅଧା ମାନେ ଶୁଖି ଆସିଲା ଭଳିଆ ଲାଗୁଛି, ବଟ୍ ଷ୍ଟିଲ୍ ବହୁତ ହି ମାନେ ବଢ଼ିଆ ମାନେ ଦେଖାହେଉଛି। ଯେଉଁଗୁଡ଼ା ଫ୍ରେଶ୍ ଅଛି, ବହୁତ ହି ବଢ଼ିଆ ଦେଖାହେଉଛି। ତ ଯେଉଁଗୁଡ଼ା ଟିକେ ଶୁଖିଲା ଭଳିଆ ହେଇଯାଇଛି ନା, ମୁଁ ସେଇଟାକୁ କ'ଣ କରିଛି ନା, ଏମିତି ଲମ୍ବାଳିଆ କାଟି ଦେଇଛି। ଆଉ ଯେଉଁଟା ଟିକେ ଭଲ ଅଛି, ତାକୁ ମୁଁ ଗୋଲ ଗୋଲ ସାଇଜ୍ର, ଯେମିତି ମାର୍କେଟରେ ବିକ୍ରି ହୁଏ, ତ ମାର୍କେଟ ଟାଇପ୍ର ମୁଁ କଟ୍ କରିଛି। ତ ଟୁ ଜାର୍ରେ ମୁଁ ବନେଇଥିଲି, ମାନେ ଦୁଇଟା ଜାର୍ ମୋର ହେଇଗଲା। ତ ମୁଁ ସବୁ କଟ୍ କରିଦେବି। ତ କାଟିଲା ପରେ କ'ଣ କରିବି ନା, ତାକୁ ଜଷ୍ଟ ହ୍ୱାଇଟ୍ ଭିନେଗାର ଆଉ ଓରେଗାନୋ ଦରକାର ଆଉ ଟିକେ ସଲ୍ଟ, ବାସ୍ ସେତିକିରେ ଆମର ହେଇଯିବ। ତ ଚାଲନ୍ତୁ, ମୁଁ କ'ଣ କରୁଛି ନା, ଆପଣ ଯଦି ଚାହିଁବେ ଟିକେ ସୁଗାର ପକାଇ ପାରିବେ। ମୁଁ କିନ୍ତୁ ସୁଗାର ପକାଇ ନଥିଲି। ଟିକେ ମାନେ ସୁଗାର ଆପଣ ପକାଇ ପାରିବ, ବହୁତ ହି କମ୍। ତ ଦେଖନ୍ତୁ, ମୁଁ କାଟି ସାରିଲା ପରେ କହୁଛି, ମାନେ ପୁରା ଦେଖାଉଛି କେମିତି କ'ଣ ହେବ। ବହୁତ ସାରା ଥିଲା, ମୋତେ ସବୁ କାଟିବାକୁ ପଡ଼ିଲା। ତ ମୁଁ ଯେତେବେଳେ କାଟୁଥିଲି ନା ଫ୍ରେଣ୍ଡସ୍, ସେତେବେଳେ ପୁରା କାଟି ସାରିଲା ପରେ ମୁଁ ହାତରେ ମାନେ ହ୍ୟାଣ୍ଡ ସୋପ୍ ଲଗେଇକି ବି ମୋ ହାତ ଟିକେ ପୋଡ଼ୁଥିଲା। ମାନେ ଏଇଟା ମାନେ ପାଚିଗଲା ପରେ ନା ଟିକେ ରାଗ ବି ଲାଗେ ଆଉ ଗୋଟେ ସୁଇଟନେସ୍ ଫ୍ଲେଭର୍ ଆସେ, ଭଲ ଲାଗେ। ଗ୍ରୀନ୍ ବି ରଖିଛି, ଗ୍ରୀନ୍ ଆଉ ପିକିଲ୍ ବନେଇନି, ତ ଭାବୁଛି ଗ୍ରୀନ୍ର ବି ବନେଇବି। ଗ୍ରୀନ୍ ବି ରଖିଛି। ତ ଏଠିକା ୱେଦର୍ ଏବେ ଧୀରେ ଧୀରେ ମାନେ ଚିଲ୍ ହେବା ଷ୍ଟାର୍ଟ ହେଲାଣି। ରାତିରେ ତ ମାନେ ବହୁତ ହି ଟେମ୍ପରେଚର୍ କମ୍ ହେଇଯାଉଛି। ତ ଧୀରେ ଧୀରେ ସବୁ ଗଛ ମାନେ ମରିଯିବ। ତ ସେଥିଲାଗି ମୁଁ ଏଗୁଡ଼ା ମାନେ କିଛି ପିକିଲ୍ କରି ରଖିଦେଲେ ମାନେ ଆରାଉଣ୍ଡ 6 ମନ୍ଥ ରହିଯିବ। ତ ଏଇଟା ବି ଏମିତି ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ। ସେ ସବୁ ଜିନିଷରେ, କିଛି ରୋଲ୍ ହେଲା, ଏଗ୍ ରୋଲ୍ ହେଲା କି ପିଜାରେ, ତ ଆପଣମାନେ ଜାଣନ୍ତି ଟପିଂରେ ଏଇଟା ଦିଆ ହୁଏ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପୁରା କାଟିଦେଲି। ତାପରେ ସିମ୍ପଲ୍ କେମିତି କ'ଣ କରୁଛି ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ଜଷ୍ଟ ୱାନ୍ ୱାନ୍ ସ୍ପୁନ୍ ଇଚ୍ ଜାର୍ରେ ମୁଁ ପକାଇବି ସଲ୍ଟ, କାରଣ ବହୁତ ବେଶୀ ସଲ୍ଟ ପକାଇବେନି। ଭିନେଗାରଟା ଖଟା ଅଛି, ବଟ୍ ଆମକୁ ଏଇଟା ତ ପିକଲଟା ଖଟାଳିଆ ହିଁ ରହିବ, ମାନେ ଯେଉଁ ହାଲାପିନୋସଟା। ଜଷ୍ଟ ୱାନ୍ ୱାନ୍ ସ୍ପୁନ୍ ପକାଇବେ। ତ ତାପରେ କ'ଣ କରିବେ ନା, ଗୋଟେ ସସ୍ପ୍ୟାନ୍ ନେଇକି ଗ୍ୟାସ୍ରେ ବସାଇବେ। ବସେଇକି ତା ଦେହରେ ହ୍ୱାଇଟ୍ ଭିନେଗାରଟା, ମୁଁ ଦେଖେଇ ପାରିଲିନି, ମୁଁ ନେଇଯାଇଛି ଅଲରେଡ଼ି ହ୍ୱାଇଟ୍ ଭିନେଗାରଟା, ଆଉ ତା ଦେହରେ ହେଉଛି ଓରେଗାନୋ ପକାଇବେ। ବାସ୍ ସେତିକି। ସେଇଟାକୁ ବଏଲ୍ କରିବେ ପୁରା ଭଲସେ ଫ୍ରେଣ୍ଡସ୍। ପୁରା ବଏଲିଂଟା ଯେତେବେଳେ ବହୁତ ହି ଭଲସେ ହେଇଯିବ, ତାର ଫ୍ଲେଭରଟା ତା ଦେହରେ ପୁରା ଇଏ ହେଇଯିବ, ମିକ୍ସ ହେଇଯିବ। ତ ତାପରେ କ'ଣ କରିବେ ନା, ସେଇ ଗରମ ଗରମ ମାନେ ଥିବ, ମାନେ ହଟ୍ ଥିବ ସେଇ ଭିନେଗାର ମାନେ ମିକ୍ସଟା, ତ ସେଇଟାକୁ ଡାଇରେକ୍ଟଲି ପକାଇଦେବେ ଜାର୍ରେ। ତ ଜାର୍ରେ ପକାଇ ଦେଇକି ତାପରେ ସେଇଟାକୁ ପୁରା ଓଭରନାଇଟ୍ ରଖିଦେବେ ବାହାରେ, ପୁରା କୁଲ୍ ହେବା ପାଇଁ, ମାନେ ଥଣ୍ଡା ହେଇଯିବା ପାଇଁ। ତାପରେ ବାସ୍ ହେଇଗଲା। ତାକୁ ଫ୍ରିଜରେ ରଖିଦେବେ ଅପ୍ ଟୁ 6 ମନ୍ଥ, ଯେତେବେଳେ ଇଚ୍ଛା ୟୁଜ୍ କରନ୍ତୁ। କେତେ ଇଜି କହିଲେ, ଇଜି ନା ନାହିଁ? ତ ଆପଣମାନଙ୍କୁ ଯଦି ଆଭେଲେବୁଲ୍, ଟ୍ରାଏ କରନ୍ତୁ, ବନାନ୍ତୁ ରେସିପିଟା। ରହୁଛି, ବାଏ।